ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଛାଡ଼ିବା ପରେ ବର୍ତ୍ତମାନ ପ୍ରକୃତି ମିଶ୍ର ବଲିଉଡରେ କାମ କରିବା ପାଇଁ ଯାଉଛନ୍ତି। ତେବେ ବର୍ତ୍ତମାନ ସେ ଟାଇଗର ଶ୍ରଫଙ୍କ ସହିତ ଗୋଟିଏ ବଲିଉଡ ଫିଲ୍ମରେ ନଜର ଆସିବେ। ଏଭଳି ଏକ ଖବର ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ପ୍ରକୃତି ମିଶ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଶିଶୁ କଳାକାର ଭାବରେ ବଲିଉଡ ଅଲିଉଡ ଜଗତରେ କାମ କରିବା ଆରମ୍ଭ କରିଥିଲେ ସେ। ତେବେ ଗତ ଦିନମାନଙ୍କରେ ବାବୁଶାନ ମହାନ୍ତିଙ୍କ ସହିତ ତାଙ୍କ ନାଁ ଯୋଡ଼ା ହୋଇ ସୋସିଆଲ ମିଡିଆରେ ବହୁ ମାତ୍ରାରେ ଭାଇରାଲ ହୋଇଥିବାର ନଜର ଆସିଥିଲେ। ତେବେ ବର୍ତ୍ତମାନ ପ୍ରକୃତି ମିଶ୍ର ମୁମ୍ବାଇ ଚାଲି ଯାଇଥିଲେ ଆଉ ମୁମ୍ବାଇରୁ ତାଙ୍କର ଏକ ଖୁସି ଖବର ଆସିଯାଇଛି। ତାଙ୍କୁ ଗୋଟିଏ ବଲିଉଡ ଫିଲ୍ମରେ ଅଭିନୟ କରିବା ପାଇଁ ସୁଯୋଗ ମିଳିଛି, ଯେଉଁଥିରେ ହିରୋ କରି ରହିଛନ୍ତି ଟାଇଗର ଶ୍ରଫ। ତେବେ ଏହି ଫିଲ୍ମଟି ସୁଟିଂ ହୋଇଛି, କିଛି ଦିନ ମଧ୍ୟରେ ଆରମ୍ଭ ହେବ ବୋଲି କହିଛନ୍ତି ପ୍ରକୃତି ମିଶ୍ର। ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି ଏହି ଖବରଟିକୁ ପ୍ରକୃତି ମିଶ୍ର। ଆଉ ଏହି ଫିଲ୍ମରେ ତାଙ୍କର ହିରୋ ଟାଇଗର ଶ୍ରଫ କହିଛନ୍ତି ବୋଲି ଏହି ଖବରଟି ମଧ୍ୟ ସେ ପୋଷ୍ଟ କରିଛନ୍ତି। ଆଉ ଏଇଥିପାଇଁ ସେ ବହୁତ ଖୁସି ଥିବା ନଜର ଆସିଛନ୍ତି। ତେବେ ପ୍ରକୃତି ମିଶ୍ର କହିଛନ୍ତି, ସେ ଜଣେ ସଫଳ ଅଭିନେତ୍ରୀ। ସେ ଓଡ଼ିଶାର ନାଁ ବଲିଉଡରେ ବା ଭାରତରେ ସବୁବେଳେ ଉପରକୁ ଉଠାଇବେ, ଉଠାଉଛନ୍ତି ମଧ୍ୟ। ଆଉ ଆଗାମୀ ଦିନମାନଙ୍କରେ ସେ ଓଡ଼ିଶାକୁ ସାରା ଭାରତରେ ନିଶ୍ଚିତ ଭାବରେ ଆଗକୁ ନେବେ। ବର୍ତ୍ତମାନ ପ୍ରକୃତି ମିଶ୍ର ବଲିଉଡ ଫିଲ୍ମରେ ଅଭିନୟ କରିବା ପାଇଁ ଯାଉଛନ୍ତି ବୋଲି ନିଜର ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଖବରଟି କେତେଦୂର ସତ, କେତେଦୂର ମିଛ, ତାହା ତ ଆଗାମୀ ଦିନମାନଙ୍କରେ ପ୍ରକୃତି ମିଶ୍ରଙ୍କ ଫିଲ୍ମ ରିଲିଜ୍ ହେବା ପରେ ହିଁ ଜଣାପଡ଼ିବ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗିଲା? ପ୍ରକୃତି ମିଶ୍ର ସତରେ ବଲିଉଡରେ ଟାଇଗର ଶ୍ରଫଙ୍କ ସହ ଅଭିନୟ କରିବେ ନା ନାହିଁ? ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ ନିଶ୍ଚିତ କରନ୍ତୁ।